ଯୁଗ ଧରି ଧରାପୃଷ୍ଠରେ କାଳିଆ ସାଆନ୍ତଙ୍କ ମାନବୀୟ ଲୀଳାଖେଳା ଦେଖିଥାଏ ସାରା ବିଶ୍ୱ। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀ ଛାଡ଼ି ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସୋମବାର ମଙ୍ଗଳ ଆଳତି ପରେ ପ୍ରଥମେ ଧାଡ଼ି ପହଣ୍ଡିରେ ବିଜେ କରିଥିଲେ ମହାପ୍ରଭୁ ବଳଭଦ୍ର ଓ ଚକ୍ରରାଜ ସୁଦର୍ଶନ। ପରେ ଧାଡ଼ି ପହଣ୍ଡିରେ ବିଜେ କରିଥିଲେ ଦେବୀ ସୁଭଦ୍ରା ଓ କାଳିଆ ଠାକୁର। ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ମଇଲମ, ତଡ଼ପ ଲାଗି, ଅଧରପୋଛା ନୀତି ଶେଷ ହେବା ପରେ 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ମହାବାହୁ। ପରମ୍ପରା ଅନୁସାରେ ମହାପ୍ରଭୁ ଜଗନ୍ନାଥ 35 ଗରା, ବଳଭଦ୍ର 33 ଗରା, ଦେବୀ ସୁଭଦ୍ରା 22 ଏବଂ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯାଇଛି। ଏହାପରେ ମହାପ୍ରଭୁଙ୍କୁ ଗଜାନନ ବେଶରେ ସୁସଜ୍ଜିତ କରାଯାଇଛି। ଏହି ଦୃଶ୍ୟକୁ ଅତି ନିକଟରୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିଛନ୍ତି।
କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ଅବସରରେ ଆଜି ସ୍ନାନ ବେଦୀ ଉପରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର ଆନନ୍ଦ ପାଇଁ ଏହି ପବିତ୍ର ସ୍ନାନ ଯାତ୍ରା। ଆଜିର ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଏହି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ଅବସରରେ ପ୍ରାତଃ ସମୟରୁ ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ନୀତି ସମ୍ପନ୍ନ ହୋଇ ଗୋଟି ଧାଡ଼ି ପହଣ୍ଡିର କ୍ରମରେ ମହାପ୍ରଭୁ ସ୍ନାନ ବେଦୀ ଉପରେ ଆସି ବିରାଜମାନ କରିଛନ୍ତି। ସ୍ନାନ ବେଦୀ ଉପରେ ଆଜି ମହାପ୍ରଭୁଙ୍କର ନିତ୍ୟ ମଙ୍ଗଳାଳତୀ ଅବକାଶ ପରେ ମାଳ ଫୁଲ ଚୂଳ ଲାଗି ହୋଇ ସାରିଲା ପରେ ସୁନା କୁହରୁ 108 ଗରା ଜଳ ଗରାବଡ଼ୁମାନେ ତଳୁଛ ପଟୁଆରର ସହିତ ମହାଡମ୍ବରର ସହିତ ଆସି ସ୍ନାନ ବେଦୀ ଉପରେ ବିରାଜମାନ କରିବେ।
ସେପଟେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖିବା ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଳି ଜମିଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭିଡ଼, ସୁରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ସହରରେ 42 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା ବେଳେ କେବଳ ଶ୍ରୀମନ୍ଦିରରେ ମୁତୟନ ଅଛନ୍ତି 25 ପ୍ଲାଟୁନ୍ ଫୋର୍ସ।
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ସକାଳ 5ଟା 20ରୁ ତିନି ଠାକୁର ପହଣ୍ଡିରେ ଆସି ସ୍ନାନ ବେଦୀରେ ବିଜେ ହେଇଛନ୍ତି। ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଏଠି ସମବେତ ହେବେ, ତାଙ୍କର ପ୍ରଭୁଙ୍କର ଦର୍ଶନ ପାଇଁ ପୁଲିସ ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ ଆମେ କରିଛୁ। ବିଶେଷ କରି ଦିନ ତମାମ ଦର୍ଶନ ପାଇଁ ଠାକୁର ଥରେ ବେଦୀରେ ଆରୂଢ଼ ହେଇସାରିଲା ପରେ ଦିନ ତମାମ ବେଦୀ ସାମ୍ନାରେ ଯେଉଁ ପାଥଟା କରାହେଇଛି, ସିଂହଦ୍ୱାର ବାଟେ ଯାଇ ଲୋକ ଦର୍ଶନ କରିବା ଆରମ୍ଭ କରିସାରିଲେଣି। ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପୁଲିସ ମୁତୟନ ରହିଛି। ଆମର ଯେଉଁ ସମଗ୍ର ପୁଲିସ ବନ୍ଦୋବସ୍ତରେ ପ୍ରାୟ 42 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଦିନ ତମାମ କେମିତି ଭକ୍ତ ଜନ ପ୍ରଭୁଙ୍କର ଭଲ ଭାବରେ ଦର୍ଶନ କରିପାରିବେ ଏବଂ ବିଶେଷ କରି ସାହାଣ ମେଲା ସମୟରେ ସୁରୁଖୁରୁରେ କେମିତି ଦର୍ଶନ ହେଇପାରିବ।
14 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହିବେ ମହାପ୍ରଭୁ। 108 ଗରା ପାଣିରେ ସ୍ନାନ କରିଥିବାରୁ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ରାଜବୈଦ୍ୟ ତାଙ୍କର ଉପଚାର କରିବେ। ଅଣସର ଘରୁ ବାହାରିବା ପରେ ମହାପ୍ରଭୁ ରଥରେ ବସି ମାଉସୀ ଘରକୁ ଯିବେ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।